ବାପା କେତେବେଳେ ରାଗି ତ ପୁଣି କେତେବେଳେ ସ୍ନେହ କରନ୍ତି। ଉପରୁ ସବୁବେଳେ ଶକ୍ତ ଦେଖାଯାଉଥିବା ବାପା ଭିତରେ କିନ୍ତୁ ଖୁବ୍ କୋମଳ। ଏଭଳି ଇମୋସନ୍ ଥାଏ ବାପାଙ୍କ ପାଖରେ। ଆଉ ଏହି ଇମୋସନ୍କୁ ଯାତ୍ରା ପେଣ୍ଡାଲ ଉପରେ ଠିକ୍ ଭାବେ ପରିବେଷଣ କରିଥାନ୍ତି ବାପା ଭୂମିକାରେ ଅଭିନୟ କରିଥିବା କଳାକାରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ନାଟକରେ ବାପା।
ମହାଦେବ ମିଶ୍ର ଘର ଅଛନ୍ତି? ମହାଦେବ ମିଶ୍ରେ।
ଏଇ କାହାର କଣ କଲାଣି, କିଏ ଆସିଲାଣି? ଏ ଝିଅଟା ପାଇଁ ମୁଁ ଘର ଛାଡ଼ି କୁଆଡ଼େ ପଳେଇ ଯିବି ନା କଣ?
ନାଟକ ଅଣ୍ଡିରି ଚଣ୍ଡୀରେ ପଣ୍ଡିତ ମହାଦେବ ମିଶ୍ର।
ଯାହା ହଉ, ଏ ଗାଁରେ କଣ ଆଉ କାହାରି ଝିଅ ନାହାନ୍ତି?
ଏ ଲୋକଙ୍କର ଆଧିପତ୍ୟ ଅଧିକ, ତାଙ୍କୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି।
ତମରି ଭଉଣୀ ଏକା ଝିଅ ହେଇଛି।
କଥାଟା କଣ ହେଇଛି କୁହନ୍ତୁ।
ମହାଦେବଙ୍କ ଭଳି ତାଙ୍କ ପୁଅ ମଧ୍ୟ ସେତିକି ଭଲ।
ଏତେ ଗୌର ଚନ୍ଦ୍ରିକା କରିବା କିଛି ଦରକାର ନାହିଁ।
ଆମେ ସ୍କୁଲ ମାଷ୍ଟର ହେଲେ ବି ମଣିଷ ନା ନାହିଁ?
କିନ୍ତୁ ଅଣ୍ଡିରି ଚଣ୍ଡୀ ଝିଅ ରୂପା ପୁରା ଅଲଗା। ଗାଁ ଯାକର ଲୋକ ଆସିଛନ୍ତି ଝିଅଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ।
ପିଲାମାନଙ୍କୁ ପାଠ ପଢଉଛୁ। ରିସେସ୍ ହେଲା, ପିଲା ଖାଇବାକୁ ଗଲେ। ଆମ ସ୍କୁଲକୁ ଯୋଉ ନୂଆ ଦିଦି ଆସିଛନ୍ତି, ପ୍ରେମା ଦିଦି, ସିଏ ଆଉ ବସି ବାଜିଏ ତାସ ଖେଳୁଥିଲେ। ଖେଳ ସରୁ ସରୁ ଦିଟା ପିରିୟଡ଼ ମିସ୍ କରିଗଲା। କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା, ମତେ ଟିକେ ବୁଝେଇଲ।
ରୂପା ଏଥିପାଇଁ କିଛି ଗଣ୍ଡଗୋଳ କରିଛି କି?
ତମ ଭଉଣୀ ଗଲା, ଘଣ୍ଟା ବାଡ଼େଇ ସ୍କୁଲ ଛୁଟି କରିଦେଲା, ଆଉ ମତେ ବୁଝେଇଲା, ଦିଦିଙ୍କ ସାଙ୍ଗରେ ଆପଣଙ୍କ ତାସ ଖେଳ ସରିଯାଉ, ତାପରେ ପିଲା ସ୍କୁଲକୁ ଆସିବେ। କଥାଟାକୁ ଯାଇ ଗାଁରେ ପିଲାମାନେ ପ୍ରଘଟ କରିଦେଲେ। ଗାଁରୁ ଦି ଚାରି ଜଣ ଗାର୍ଡିଆନ ଆସି ସ୍କୁଲରେ ଆମକୁ ଧମକ ଦେଇ ଆସିଲେଣି। ବିଚାରେ ସେ ପ୍ରେମା ଦିଦିଟା ସ୍କୁଲ ପଛପଟେ ବସି କାନ୍ଦୁଛି, ତାକୁ ବୁଝେଇବ କିଏ?
କିରେ, ମତେ ପୁରା କହୁଥିଲୁ ମୁଁ କାହିଁକି ରାଗୁଛି? ଦେ, ଶ୍ୟାମ ସାରଙ୍କ କଥାର ଉତ୍ତର ଦେ। ଚୁପ ଏଇଠି ହେଲ କଣ?
ପଣ୍ଡିତ ନମସ୍କାର। ତମ ଝିଅକୁ ସାବଧାନ କରିବ ନା ଆମେ ଯାହା କରିବା କଥା କରିବୁ?
ହରିବୋଲ ବାବୁ, ଆପଣ କଣ ହେଇଛି?
ଶୁଣ ନା, ଆପଣଙ୍କ ବାପା ଅଛନ୍ତି ଆଉ ଆପଣ ବି ଅଛନ୍ତି। ମୁଁ ପଚାରୁଛି, ଦିନକୁ ଦିନ ଝିଅଟାକୁ ଏମିତି ଲଗାମ ଛଡ଼ା କରୁଛନ୍ତି କ'ଣ ପାଇଁ?
କଥାଟା କଣ ହେଇଛି କୁହନ୍ତୁ।
ବର୍ଷା ଦିନେ ଗାଁ ଦାଣ୍ଡ ଆଣ୍ଠୁଏ କାଦୁଅ ହେଉଛି। କୌଣସି ପ୍ରକାର ଲାଗି ଆମ ଗାଁ ଦାଣ୍ଡକୁ କଂକ୍ରିଟ ରୋଡ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 7 ଲକ୍ଷ ଟଙ୍କା ସାଙ୍କସନ କରିଦେଲି। ଯିଏ ତାହେଲେ କଣ୍ଟ୍ରାକ୍ଟ ନେଇଥାନ୍ତା, ନହେଲେ ମୋ ପୁଅ ନେଲା। ଆରେ ମୁଁ ସରପଞ୍ଚ, ମୋ ପୁଅ କଣ୍ଟ୍ରାକ୍ଟ ନେଇଛି, ଏଇଟା କ'ଣ ତାର ଏତେ ବଡ଼ ଅପରାଧ?
ମୋ ରୂପା ଏସବୁ କାମ କରିଛି।
ଏ ଅନୁରାଗ କାଶ୍ୟପକୁ ତମେ ଗୋଟାଏ ମଦୁଆ ସଜେଇ ଦେଲ ଏଇଠି, ଗୋଟାଏ ବାର ବୁଲା ମଦୁଆ। ଆରେ କାହିଁକି ଏଠି ଏମିତି ଗୋଟେ ପାଗଳଙ୍କ ପରି ପ୍ରଳାପ କରୁଛୁ?
ନା ତାଙ୍କର ଲୋକନାଥ ଲେଙ୍କା। ଯାତ୍ରା ବିଶ୍ୱ ଦରବାରର ଅଙ୍ଗନବାଡ଼ି ଦିଦିରେ ଏହି କଳାକାରଙ୍କ ଅଭିନୟକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ। ପୁଅ ଅନୁପଙ୍କ ମଦ ଅଭ୍ୟାସ ପାଇଁ ବାପା ପୁରା ଚିନ୍ତିତ। ଝିଅ ପ୍ରେମରେ ଉବୁଟୁବୁ ହୋଇଥିବା ଅନୁପଙ୍କ ପାଇଁ ବାପାଙ୍କର ଚିନ୍ତା। ଏଭଳି କ୍ୟାରେକ୍ଟରକୁ ଠିକ୍ ଭାବେ ଯାତ୍ରା ପେଣ୍ଡାଲ ଉପରେ ପରିବେଷଣ କରିଥିଲେ ଏ ଅଭିନେତା ଜଣକ।
ଆରେ ଅନୁପ, ସେ ଝିଅଟା କଣ ତୋ ବୋପା ଠାରୁ ଏତେ ନିଜର ହେଇଗଲା? ଆରେ କାହିଁକି ଅନୁ, ଗୋଟେ ପର ଝିଅ ପାଇଁ ତୁ ଏମିତି ନିଜକୁ ନଷ୍ଟ କରୁଛୁ, ବାପଟାକୁ ଅବହେଳା କରୁଛୁ, ବାପଟାକୁ ଭୁଲ ବୁଝୁଛୁ? ଆରେ ଅନୁ, ତୋ ବିଚାରରେ ମୁଁ କଣ ତୋ ପ୍ରତି ବାପର କର୍ତ୍ତବ୍ୟ କିଛି କରିନି? ତୋ ବିଚାରରେ ମୁଁ କଣ ବାପା ହବା ପାଇଁ ଅଯୋଗ୍ୟ?
ନାଇଁ ବାପା, ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୁଁ ଭଗବାନଙ୍କ ନିକଟରେ ଦୋଷୀ ହେଇଯିବି ବାପା, ମତେ ନର୍କରେ ବି ସ୍ଥାନ ମିଳିବନି ବାପା।
ତାହେଲେ ବାଧ୍ୟ ହେଇ ମୁଁ ତମକୁ ମର୍ଡର କରିବି।
ଚନ୍ଦ୍ର, ଆରେ ତୁମ ପୁଅ ହୋଇ ତୁ ମତେ ମର୍ଡର କରିବୁ ବୋଲି କହୁଛୁ?
ମୋ ସ୍ତ୍ରୀ କହିଛି ମାନେ ମୁଁ ତମକୁ ମର୍ଡର କରିବି।
ଏଇ ତ କଳିଯୁଗ। ସମ୍ପତ୍ତି ପାଇଁ ନିଜ ପ୍ରିୟର ବାପାଙ୍କୁ ମାରିବାକୁ ବି ପଛାଉନାହାନ୍ତି। ପୁଅ ନିଜ ସ୍ତ୍ରୀ ବଦଳରେ ବାପାଙ୍କୁ ମାରୁଛି। ଏଭଳି ରିଏଲିଷ୍ଟିକ୍ ଡ୍ରାମାରେ ନିଖୁଣ ଅଭିନୟ କରି ଅନେକ ଚର୍ଚ୍ଚା ସାଉଁଟିଛନ୍ତି ଗୌରାଙ୍ଗ ସେନାପତି।
ଅଜା, ସମ୍ପତ୍ତି ମୋ ନାଁରେ କରିବ ନା ଗୁଳି ଖାଇକି ମରିବ?
ଭଲରେ ଭଲରେ ଆମ କଥା ପରା ନେଇଯାଅ, ନହେଲେ ସମସ୍ତେ ମିଶି ମାରିଦେବୁ।
କୁହ, ଆମ କଥା ରାଜି ହବ ନା ନାହିଁ? ବାଧ୍ୟ ହେଇ ମୁଁ ତମକୁ ମର୍ଡର କରିବି।
କୁହ, ସମ୍ପତ୍ତି ମୋ ନାଁରେ କରିବ ନା ମରିବ? କୁହ, ସମ୍ପତ୍ତି କରିବ ନା ମରିବ?
ତମ କଥାରେ ରାଜି ହବାର ପ୍ରଶ୍ନ ଉଠୁନି। ତାହେଲେ ତୁମେ ମରିବ।
ଅଜୟ, ତମ ଘରେ ମୋ କଥା ଆଗରୁ କାଇଁ କହିନ?
ମିଥ୍ୟା ଶିକ୍ଷା ଦୀକ୍ଷା ଦେଇ ବଢ଼େଇଛନ୍ତି ତମ ବାପା ମା, ତମ ପରିବାର ଲୋକେ।
ହାତରେ ବାଙ୍କୁଲି ବାଡ଼ି ଆଉ ନଇଁ ନଇଁ ଚାଲୁଛନ୍ତି। ନା ତାଙ୍କର ବିରଞ୍ଚି। ପୁଅର ଲଭ୍ ରିଲେସନକୁ ପସନ୍ଦ କରୁନାହାନ୍ତି ବାପା। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ପ୍ରେମିକାଙ୍କୁ ଘରକୁ ଆଣିଛନ୍ତି। ଏହାପରେ ବାପ ପୁଅ ମଧ୍ୟରେ ଆରମ୍ଭ ହୋଇଛି ଝଗଡ଼ା। ଏଭଳି କାହାଣୀରେ ବିରଞ୍ଚିଙ୍କ ଅଭିନୟ ହୋଇଥିଲା ପୁରା ଜବରଦସ୍ତ।
ଦୟାକରି ତୁ ତୋ ଘରକୁ ଫେରିଯା।
ଏଇଟା ବି ତମ ଘରକୁ ଯାଉଛି। ମୁଁ କହୁଛି ଭିତରକୁ ଯାଅ।
ଭଲ ପାଇବା, ମନ ରାଜିରେ ବାହାଘର, ଏସବୁ ଏ ଘରେ କେବେ ହେଇନି କି ହବନି।